ଆମେ ଆଗଲି ଫେସବୁକ୍ ଖୋଲୁଥିଲୁ ଆମର ପୁରୁଣା ଫଟୋ ମନକେ ରଖବା ଲାଗି। ହେଲେ ଏବେ ଆମେ ଫେସବୁକ୍ରେ ବି ରିଲ୍ସ ବନେଇ ପାରୁଛନ୍, ଭିଡ଼ିଓ ଅପଲୋଡ଼ କରିପାରୁଛୁଁ, ବିଭିନ୍ନ ପ୍ରକାର କାମ ବି ହଉଛେ କି ଆର୍ ଫେସବୁକ୍ରେ ପଇସା ବି ଇନକମ୍ ହେଇପାରୁଛେ ଏବର ଟାଇମ୍ରେ। ଆଗ ପୂର୍ବ ଟାଇମ୍ରେ କାଣା ଥିଲା, 2010 ମସିହାରେ ଆମେ ଯେନ୍ ଟାଇମ୍ରେ ଫେସବୁକ୍ଟା ଆଇଡ଼ିଆ ଓପନ୍ କରିଥିଲୁ, ତ ସେ ଟାଇମ୍ରେ ଆମର ପୁରୁଣା ଫଟୋ ମାନେ ରଖୁଥିଲୁ, ଆମର ଛୁଆ ବେଲର ଫଟୋ ମାନେ ଦେଖ କେନା ଦିଶୁଛି ବୋଲିକରି। କିନ୍ତୁ ଏବେ ଯେନ୍ ଡିଜିଟାଲ ଜମାନାରେ ଡିଜିଟାଲ ଠକ ମାନଙ୍କର ବେଶୀ ବଢ଼ି ଯାଇଛି। ଯେତ୍କି ଆମେ ଦିନକେ ଦିନ ସ୍ମାର୍ଟ ନାଇଁ ହଉଛୁ କେଁ, ସେତ୍କି ଆମେ ସେତ୍କି ବର୍ବାଦ ହେଇତେ ଯାଉଛୁ ଆଜ୍ଞା। ଆପଣ ଭାବୁଥିବେ ଏଇଟା ଗୋଟେ କେନ୍ତା କଥା କହୁଛେ ବୋଲିକରି। ଆପଣଙ୍କୁ ମୁଇଁ ଯେନ୍ କଥାଟା କହୁଛେ ପୁରା ରାଇଟ୍ କଥା ଆଜ୍ଞା। ଆର୍ ଏଇ ଘଟଣାଟା ଘଟିଛେ, ଖୁଦ୍ ମୋର୍ ନିଜର ସଙ୍ଗେ ଘଟିଛେ ଆଜ୍ଞା। ମକେ ସେ ଘଟଣାଟା ଘଟିଛେ। ଠିକ୍ ରାତିରେ 10 ବାଜିଥିଲା ଆର୍ ସେ ଟାଇମ୍ରେ ମୁଇଁ ଫେସବୁକ୍ଟା ଓପନ୍ କରିଥିଲି। ଆର୍ ସେ ଟାଇମ୍ରେ ମୋର୍ ଯେନ୍ ସାଇବର ଆଟାକ୍ ଯେନ୍ ମାନେ କରୁଛନ୍, ସେମାନେ ମୋତେ ଜାଲ ବିଛେଇଥିଲେ ଆଜ୍ଞା। ଆର୍ ସେ ଜାଲ ଏନ୍ତା ଛୋଟିଆ ମୋଟିଆ ଜାଲ ନାଇଁ, ସେ ଯେନ୍ ଜାଲରେ କି ମୁଇଁ ଟିକେ ସତର୍କ ଯଦି ନେଇଥିତି, ମୋର୍ ଯେନ୍ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି କରି କରି ମକେ ପୁରା ଟର୍ଚର ଉପରେ ଟର୍ଚର କରିଥିତେ ଆଜ୍ଞା। ଆର୍ ଆପଣମାନେ ଯଦି ଫେସବୁକ୍ ୟୁଜ୍ କରୁଛନ୍, ଆପଣର ପରିବାରରେ 17 ବର୍ଷ, 15 ବର୍ଷରୁ 30 ବର୍ଷ ଛୁଆ ଯଦି ଅଛେ କିମ୍ବା 40 ବର୍ଷ ଲୋକମାନେ ଯଦି ଅଛନ୍, ସେମାନକେ ସେମାନେ ଆଟାକ୍ କରୁଛନ୍। କେନ୍ତା ହିସାବେ ଆଟାକ୍ କରୁଛନ୍ ଆର୍ କାଁ ହିସାବେ ଆପଣ ଠକୁଛନ୍, ସବୁ ଡିଟେଲଟା ମୁଇଁ ଆପଣ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାବି, ଯେନ୍ଟାକି ଆପଣମାନେ ନିଜେ ଦୁଇ ଆଖିରେ ଦେଖିବେ ଆଉ ତାପରେ ସତର୍କ ହେବେ। ଇ ଭିଡ଼ିଓ ମୁଇଁ କାଁଥି ଲାଗି ବନେଇଛେ ନା, ଆମର ଯେନ୍ ଅଡ଼ିଏନ୍ସ ମାନେ ରହୁଛନ୍, ଯେନ୍ ମାନେ କି ଫେସବୁକ୍ ଚଲାଉଛନ୍, ଆଗାମୀ ଦିନରେ ସତର୍କ ହୁଅ ବୋଲିକରି ମୁଇଁ ଭିଡ଼ିଓଟା ବନଉଛେ ଆଜ୍ଞା। ଆସନ୍, ମୁଇଁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଦେଖାଇ ଦଉଛେ ଯେନ୍ଟାକି ମୋର୍ ସଙ୍ଗେ କେନ୍ ଟାଇପ୍ର ଘଟଣା ଘଟିଥିଲା। ମୁଇଁ ନେଇ ଚାହେଁବା ଯଦି ଆଜ ଯଦି ମୋର୍ ସଙ୍ଗେ ହେଇଛେ ବୋଲେ କାଲକେ ବି ଆପଣଙ୍କର ସଙ୍ଗେ ସିଓର ହେବା ଆଜ୍ଞା। ତ ସେଥିଲାଗି ଏଇ ଭିଡ଼ିଓଟା ମୁଇଁ ବନେଇଛେ, ନହେଲେ ବନାବାର କୌଣସି ଆବଶ୍ୟକତା ନାଇଁ ଥାଇ। ମୁଇଁ ସବୁବେଳେ ଚାହେଁସି ଆମର ଯେନ୍ ଅଡ଼ିଏନ୍ସ ମାନେ ରହୁଛନ୍, ସେମାନେ ଆଗାମୀ ଦିନରେ କେନ୍ତା ହଇରାଣ ନେଇ ପଡ଼ନ୍ ବୋଲିକରି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ଆପଣଙ୍କର ବେଶୀ ହଇରାଣରେ ପଡ଼ବେ ଆମର ଯୁବପିଢ଼ି, ଯେନ୍ ମାନେ ଧଙ୍ଗରା ପିଲା, ଧଙ୍ଗରା ଟୁକେଲ ମାନେ, ଧାଙ୍ଗରି ଟୁକେଲ ମାନେ ବେଶୀ ହଇରାଣରେ ପଡ଼ବେ ଆଜ୍ଞା। ତ ସେଥିଲାଗି ସେ ଭଳିଆ ଜାଲ ମାନେ ବିଛା ଯାଉଛେ ଆର୍ ଲୋକମାନଙ୍କୁ ବ୍ଲାକମେଲିଂ କରି କରି ତାଙ୍କଠାରୁ ପଇସାଟା ସେମାନେ ଠକି କରି ନଉଛନ୍ ଆଜ୍ଞା। ଆସନ୍, ମୁଇଁ ଫେସବୁକ୍ରେ ଦେଖାଇ ଦଉଛେ ଯେନ୍ଟାକି କେନ୍ତା ମତେ ଠକିଥିଲେ ଯେ। ଦେଖନ୍, ଇଟା ହଉଛେ ଯେନ୍ ମତେ ଆଟାକ୍ କରୁଥିଲା, ତାର ନାଁ ଇନେ ଫେସବୁକ୍ କାଁ ବୋଲିକରି ଆଇଡି ଖୋଲିଛେ। ଦେଖନ୍, ଅନୁଷ୍କା ଶର୍ମା ବୋଲିକରି ତାର ଫେସବୁକ୍ ଆଇଡି ଖୋଲିଛେ। ଆର୍ ସେ ଫଟୋ ବି ଦେଇଛେ, ଗୋଟେ ମହାନ ମୁସ୍କିଲା ଫଟୋ ଗୋଟେ ଦେଇଛେ, ଲେଡ଼ିଜ୍ ଫଟୋ ଦେଇଛେ। ତାପରେ ମତେ ସେ ପହଲା କାଁ ବୋଲି କହିଲା ଜାଣିଛନ୍? ଦେଖନ୍, ସେ ପହଲା ଲେଖଲା ହେଲୋ ବୋଲିକରି ଲେଖଲା। ତ ମୁଇଁ କାଁ କଲି, ହଉ ଚାଲ ଠିକ୍ ଅଛି, ଗୋଟେ ମୁଇଁ ଜାଣିପାରୁଥିଲି ଆଗରୁ ମୋର୍ ସଙ୍ଗେ ଗୋଟେ ଏନ୍ତା କରୁଛନ୍ ବୋଲିକରି। ମୁଇଁ ତେନକେ ଓକେ ଲେଖିକି ତାকে ମେସେଜ୍ ପଠାଲି ଆଜ୍ଞା। ତାପରେ ସେ କାଁ ବୋଲା, "ୟୁ ଆର୍ ଫ୍ରମ୍" ଲେଖଲା ମତେ। ତ "ୟୁ ଆର୍ ଫ୍ରମ୍" ଲେଖଲା, ମୁଇଁ କାଁ ବୋଲି, ଚାଲନ୍ ଚାଲ, ଏଇ ମତେ କେନ୍ତା ହିସାବେ କରୁଛେ ମୁଇଁ ଜାଣିପାରିଲି ନା ବୋଇଲି, ମାନେ ମତେ କେନ୍ ହିସାବେ ଲୁଟବା ଲାଗି ପ୍ଲାନ୍ କରୁଛେ ବୋଲିକରି। ତ ଓଡ଼ିଶା ଲେଖିଲି। ତାପରେ ମୁଇଁ ପଚରାଲି ୟୁ ବୋଲିକରି, ତମେ କେନର ବୋଲି। ସେ ଓକେ ଲେଖଲା। ତାପରେ କିଛି ନାଇଁ କହି। ତାପରେ ଦେଖୁନ୍, ତାପରେ କାଁ ଲେଖଲା, "I am Anushka Sharma", କାଣା ଲେଖିଛେ, ଅନୁଷ୍କା ଶର୍ମା ମୁମ୍ବାଇ ଲେଖି, ମହାରାଷ୍ଟ୍ର ମୁମ୍ବାଇ ସେ ବୋଲିକି ପଚାରିଲା। ବୁଆହ କଲି ମୁଇଁ ତେନକେ ରାତି ନାଇଁ। ତାପରେ ଓକେ ଅପସନ୍ରେ ସେଣ୍ଡ କଲି, ଓକେ କରିଦେଲି। ତାପରେ ସେ ମୋତେ କାଁ ବୋଲି ଲେଖିଲା ଦେଖୁନ୍। ଇନେ ଏଖା ଲୋକମାନେ ବର୍ବାଦ ହେବା, ଇନୁ ଏଖା ବର୍ବାଦିଆ ଶୁରୁ ହେସି ଆଜ୍ଞା। କେ ଲୋକନ୍ ଦେଖୁନ୍, "ଭିଡ଼ିଓ କଲ୍ पर एंजॉय करने के लिए अभी" ବୋଇଲା। ତ ଠିକ୍ ଅଛେ, ଯଦି ଏତ୍କି କଥା କହୁଛେ ବୋଲେ ତ ମୁଇଁ ଆଗରୁ ଯେହେତୁ ଆମେ ଭିଡ଼ିଓ ମାନେ ପ୍ରଚାର କରୁଛୁଁ, ତ ସବୁ ଜିନିଷ୍କେ ଆମକେ ଟିକେ ଧ୍ୟାନ ରଖବାକୁ ପଡ଼୍ସି। ତ ଠିକ୍ ଅଛେ, ଚାଲ ଓକେ ମାରି ଦେଖ୍ସି ମୁଇଁ ବୋଇଲି, କାଏଁ ବୋଲୁଛେ ବୋଲିକରି। ଯେତେବେଲେ ମୁଇଁ ଓକେ ମାରଲି, ତ ସେ କାଏଁ କଲା, ଓକେ ବୋଲି ଲେଖଲା। ତେନକେ ହ୍ୱାଟ୍ସଅପ୍ ନମ୍ବର ସେଣ୍ଡ କର ବୋଲି ମତେ ପଠାଲା, ହ୍ୱାଟ୍ସଅପ୍ ନମ୍ବର ସେଣ୍ଡ କର ବୋଲିକରି। ବୁଆହ କଲି ତେନକେ। ତ ତେନକେ ମୁଇଁ କାଁ ବୋଲିଲି, "आपका ନମ୍ବର ଦୋ" ବୋଲିକରି ପଚାରିଲି, ତାର ନମ୍ବର ଦେ ବୋଇଲି। ତ ସାଙ୍ଗେ ସାଙ୍ଗେ ସେ ତାର ନମ୍ବରଟା ଇନେ ଦେଇଥିଲା, ତାର ନମ୍ବରଟା ପଛେ ଏଇଟା ଏଭ୍ରି ୱାନ୍ ଡିଲିଟ୍ କରିଛେ। ତାପରେ "आपका ଫଟୋ ପଠାଅ" ବୋଇଲି। ତ ସେ ମତେ କାଁ ବୋଇଲା ତେନକେ, "ହ୍ୱାଟ୍ସଅପ୍ पर ମେସେଜ କରୋ" ବୋଇଲା, "ହ୍ୱାଟ୍ସଅପ୍ पर ମେସେଜ କରୋ" ବୋଇଲା। यहाँ ତାପରେ ମୁଇଁ ଲେଖିଲି, "यहाँ ସେଣ୍ଡ କରିଦୋ" ବୋଲିକରି ପଚାରିଲି, ଇନେ ଏକା ତୁଇ ପଠେଇଦେ ଫଟୋ ଟିକେ ବୋଇଲି ମୁଇଁ। ତ ସେ ତେନକେ କାଁ ବୋଲଛେ, "ହ୍ୱାଟ୍ସଅପ୍ पर ମେସେଜ କର, सब ମିଲ जाएगा" ବୋଲିକରି ଲେଖଲା ଆଜ୍ଞା। ଲେଖିଛେ ଇ ୱାର୍ଡ ନୁ ଏକା ତ ଆପଣ ସମଝିବେ, "ହ୍ୱାଟ୍ସଅପ୍ पर ମେସେଜ କର, सब ମିଲ जाएगा, ଠିକ୍ ହେ" ବୋଲିକି ପଡ଼ୁଛେ। ବୋଇଲେ ଆପଣ ଥରେ ଜାଣିବେ। ମୁଇଁ ତାପରେ କାଁ ଲେଖିଲି, ନୋ thank ଲେଖିଦେଲି। ତାପରେ ତେନକେ ତାର ଫାଟିଗଲା ଆଜ୍ଞା। ତାପରେ କାଁ କଲା ସେ ତେନକେ ସବୁ ତାର ନମ୍ବର ମନ ଯେତେବେଲେ ସବୁ ଉଡ଼େଇ ଦେଲା, ତାର ନମ୍ବର ମନେ ମୁଇଁ ଇନେ ଯେନ୍ଟାକି ସ୍କ୍ରିନସଟ୍ ମାରିକି ତାକେ ପଠେଇଦେଲି ଆଜ୍ଞା। ତ ଏଇ ଭଳିଆ ଯଦି ଆପଣକେ କରୁଛନ୍ ବୋଇଲେ, ତାପରେ ମୁଇଁ କାଁ କଲି, ନମ୍ବର ରଖ ଲିଆ ଲେଖିଲି ମୁଇଁ, ତାର ନମ୍ବର ରଖିଲି ବୋଲି। "ଫେସବୁକ୍ पर ଭିଡ଼ିଓ କଲ୍ कीजिए" ବୋଲି ମୁଇଁ ତାକୁ ପଠାଲି। ତ ଯଦି ତୋର ଦମ୍ ଅଛେ ବୋଇଲେ ଫେସବୁକ୍ରେ କର ଭିଡ଼ିଓ କଲ୍, ଦେଖମା ଚନେ ଆଜ୍ଞା। ଗୋଟେ କଥା ମନେ ରଖିଥିବେ, ଯଦି ଆପଣମାନେ ଫେସବୁକ୍ ହ୍ୱାଟ୍ସଅପ୍ ନମ୍ବର ଦେବେ ବୋଲେ ସେମାନେ କାଁ କରିବେ, ଆପଣଙ୍କର ଯେନ୍ ଭିଡ଼ିଓ କଲିଂରେ ଆପଣମାନେ ନେକେଡ଼ ସିନ୍ ଦେଖାବେ ସେମାନେ, ତ ସେ ଟାଇମ୍ରେ ଆପଣଙ୍କର ସ୍କ୍ରିନ୍ ଭିଡ଼ିଓକେ ରେକର୍ଡ଼ କରିଦେବେ ଆର୍ ଆପଣକେ ବ୍ଲାକମେଲିଂ କରିବେ। ଯଦି ସେ ହ୍ୱାଟ୍ସଅପ୍ ଫେସବୁକ୍ରେ ଯଦି ଭିଡ଼ିଓ କଲିଂ କରିଥିତା ବୋଇଲେ ଫେସବୁକ୍ରେ ଭିଡ଼ିଓ କଲିଂର ରେକର୍ଡ଼ ନାଇଁ ହୁଏ, ସେଟା ତାକେ ଟେନସନ୍, ତ ସେଥିଲାଗି ନାଇଁ ବୋଇଲା। ତାପରେ ମୁଇଁ ସେ କାଁ ବୋଲଛେ, ନୋ ବାଏ ଲେଖଲା ତେନକେ, ଓକେ ବାଏ, ଠିକ୍ ଅଛେ। ତେନେ ମୁଇଁ କାଁ ବୋଇଲି ତେନକେ, क्यों ବୋଇଲି ତେନକେ, अच्छा मैं समझ गया, आप लोग हैकर है ना, लोगों को वीडियो कॉल करके लूटते हैं ना ବୋଲିକରି ମୁଇଁ ତେନକେ ପଠାଲି। क्या हो गया, बोलती बंद हो गया ବୋଲି ତାକେ ପଠାଲି। ତେନକେ ମୁଇଁ କଲ୍ ବି ଇନେ ମାରି ଦେଖସି କେନ୍ତା କରୁଛେ ବୋଲି, କିଛି କଲ୍ ବ୍ୟାକ୍ ନାଇଁ କଲା। ତ ଇ ଭଳିଆ ଯଦି ଆପଣଙ୍କ ପାଖେ ହଉଛେ ବୋଇଲେ ଆପଣମାନେ ସତର୍କ ହୁଅନ୍। ଇନେ ଯଦି ଧଙ୍ଗରା ପିଲାମାନେ କାଁ କରବେ, ବାह ବଢ଼ିଆ ନା, ମୁଇଁ କଲ୍ କରସି, ଭିଡ଼ିଓ କଲିଂ ନେ ଏନ୍ଜୟ କରମି ବୋଲବେ। ଏନ୍ଜୟ କରବ କାଁଟା, ଜିରୋ ହେଇଯିବ ଆଜ୍ଞା, ଏନ୍ଜୟ ନାଇଁ, ଜିରୋ ହେଇଯିବ। ଲାଷ୍ଟକେ ମୁଇଁ କାଁ ଥିଲା କଥା କହୁଛେଁ, ଇ ମାନେ କାଁ କରବେ, ଇ ବିଚରା ମାନେ ଆପଣକେ ଭିଡ଼ିଓ କଲିଂ କରବେ, ଆପଣର ନେକେଡ୍ ସିନ୍ ଦେଖେଇ କରି ସେମାନେ କାଁ କରବେ, କଲ୍ ରେକର୍ଡ଼ିଂ ସବୁ କରବେ। ଲାଷ୍ଟକେ ଆପଣଙ୍କ ନାନୁ ପଇସା ହିସାବରେ ଆପଣକେ ବ୍ଲାକମେଲିଂ କରବେ, ଆପଣ ଇଟା କରିଦେମୁ, ଭିଡ଼ିଓ ଭାଇରାଲ କରିଦେମୁ, ସେଟା କରିଦେମୁ ବୋଲି ଲାଷ୍ଟକେ କହେବେ, ଆର୍ ଆପଣଙ୍କ ଠାନୁ ପଇସା ସେମାନେ ଲୁଟି ନେବେ। ଯଦି ଆପଣକେ ଇ ଭଳିଆ ଯଦି ହଉଛେ, ଭୁଲରେ ବି ଆପଣମାନେ ଇମନକେ ନିଜର ନମ୍ବର ନାଇଁ ଦେବେ, ଆର୍ ହ୍ୱାଟ୍ସଆପ୍ ଯଦି କରୁଛନ୍ ବୋଇଲେ ଆପଣର ମୋବାଇଲର କ୍ୟାମେରାକେ ବନ୍ଦ କରିକି ଆପଣ କଥା ହେବେ ଆଜ୍ଞା। ତ ମୁଇଁ ସବକେ ଅନୁରୋଧ କରୁଛେଁ, ଆପଣମାନକେ ଫେସବୁକ୍ରେ ଯଦି ଏଇ ଭଳିଆ ଯଦି ଆପଣକେ ମେସେଜ୍ କେନ୍ କରୁଛେ କିମ୍ବା ହ୍ୱାଟ୍ସଆପ୍ରେ ଯଦି ଆପଣକେ ଏଇ ଭଳିଆ ଯେନ୍ କରୁଛେ ବୋଇଲେ ଇମାନଙ୍କ ଠାନୁ ଆପଣମାନେ ଟିକେ ସତର୍କ ରୁହନ୍, ନାଇଁ ହେଲେ ଇମାନେ ଆପଣକେ ପୁରା ହଇରାଣ କରି କରି ମାରିଦେବେ। ଆର୍ ଇ ଭିଡ଼ିଓଟା ମୁଇଁ କାଁଥି ଲାଗି ବନେଇଛେଁ, ତ ମୋର୍ ସଙ୍ଗେ ଯଦି ଇ ଭଳିଆ ଯଦି ଘଟଣା ଯଦି ଘଟି ପାରୁଛେ ବୋଇଲେ ଆପଣ ସଙ୍ଗେ କାଣା ନାଇଁ ହେବା ଆଜ୍ଞା? ତ ମୁଇଁ ଯଦି ଚାଲାକ ଯଦି ନାଇଁ ହେଇଥିତି, ଇମାନେ କାଣା ନାଇଁ କରିଥିତେ ଆଜ୍ଞା? ତ ସେଥିଲାଗି ମୁଇଁ ଆପଣଙ୍କ ମୋର୍ ସଙ୍ଗେ ଯଦି ଏତିକି ଘଟଣା ଘଟୁଛେ ବୋଇଲେ ଆପଣମାନେ ସେୟାର କରସି ଯେ ଆଗାମୀ ଦିନରେ ଆପଣମାନେ ହଇରାଣ ନାଇଁ ହୁଅନ୍ ବୋଲିକରି ଇ ଭିଡ଼ିଓଟା ମୁଇଁ ବନେଇଥିଲି। ତ ଆପଣକେ ନିହାତି ଭାବରେ ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଯେତ୍କି ବି ଆମର ଗାଁ ଗହଲି ଲୋକମାନେ ଅଛନ୍, ସମସ୍ତ ଟିକେ ସତର୍କ ହେଇଯିବା କଥା। ଫେସବୁକ୍ ଚଲାବା ଆଗରୁ ଟିକେ ଭାବି ଚିନ୍ତି କରି ଚଲନ୍। ଆର୍ ପିଲା ଟୁକେଲ ମାନେ ଯେନ୍ ଧରା ଧାରି ପିଲାମାନେ ଦେଖୁଛନ୍, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ଟିକେ ଧ୍ୟାନ ଦେଇକରି କାମ କରନ୍। ଉଶାସେ ନାଇଁ ପଡ଼ବେ, ନାରୀ ମାୟାରେ ଆପଣମାନେ ବାୟା ନାଇଁ ହେବେ ଆଜ୍ଞା। ଯଦି ଇ ଭଳିଆ ଯଦି ବାୟା ଯଦି ହେଇଯିବେ, ଲାଷ୍ଟକେ ଆପଣମାନେ ବର୍ବାଦ ହେଇଯିବେ, ଆପଣକେ କେନା ରଖି ନାଇଁ ପାରେ। ତ ସେଥିଲାଗି ଟିକେ ସତର୍କ ହେଇକି ରହନ୍।